ଆଗେ ଆଗେ ଲୁଟେରା, ପଛେ ପଛେ ପୋଲିସ। 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଲୁଚାଛୁପି ଖେଳ। ଶେଷରେ ଦୁଇ ଲୁଟେରାଙ୍କୁ ଘେରିଯାଇ ମାଡ଼ି ବସିଲା ପୋଲିସ। ଗତକାଲି ମଧ୍ୟାହ୍ନରେ ଏପରି ଲୁଚକାଳି ଖେଳ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅଞ୍ଚଳରେ ଘଟିଛି। ସୋମବାର ମଧ୍ୟାହ୍ନରେ ପାଢ଼େଲ ଗାଁର ସର୍ବେଶ୍ୱର ପଟେଲ ପାଟନାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଉଥିଲେ। ସେ ଟଙ୍କା ଧରି ସେ ନିକଟସ୍ଥ କପଡ଼ା ଦୋକାନକୁ ଯାଉଥିଲେ। ଠିକ୍ ସେହି ସମୟରେ ପଲସରରେ ଦୁଇ ଜଣ ଆସି ଟଙ୍କା ବ୍ୟାଗ୍ ଧରି ବଲାଙ୍ଗୀର ଅଭିମୁଖେ ଚମ୍ପଟ ମାରିଥିଲେ। ସ୍ଥାନୀୟ ଶ୍ରୀ ପଟେଲଙ୍କୁ ଉଦ୍ଧାର କରିବା ସହିତ ପାଟନାଗଡ଼ ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ଓ ତାଙ୍କ ଟିମ୍ ଲୁଟେରାଙ୍କ ପିଛା କରିଥିଲେ। ପାଟନାଗଡ଼ ଥାନା ପୁଲିସ ଏନେଇ ଆଖପାଖ ଥାନାକୁ ଖବର ଦେଇଥିଲେ। ଏହାପରେ ସବୁ ଥାନାରେ ସତର୍କ ହୋଇଯାଇଥିଲେ। ଲୁଟେରାଙ୍କୁ କାବୁ କରିବା ପାଇଁ ବାହାରି ପଡ଼ିଥିଲେ। ଆଗେ ଆଗେ ଲୁଟେରା ଓ ପଛେ ପଛେ ପୁଲିସ। ଅନ୍ୟପକ୍ଷରୁ ଏସ୍ଡିପିଓ ତୁଫାନ ବାଗ ବଲାଙ୍ଗୀର ପାର୍ଶ୍ୱରେ ଆସୁଥିଲେ। ଝାଙ୍କରପାଲିଠାରେ ଲୁଟେରା ଓ ଏସ୍ଡିପିଓ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଲୁଟେରାମାନେ ଏସ୍ଡିପିଓଙ୍କୁ ଧକ୍କା ମାରି ଫେରାର ହେବାକୁ ଚେଷ୍ଟା କରିଥିଲେ। ମାତ୍ର ଅନ୍ୟ ପୁଲିସ କର୍ମଚାରୀମାନେ ଦୁଇ ଲୁଟେରାଙ୍କୁ ମାଡ଼ି ବସିଥିଲେ। ଲୁଟେରାମାନଙ୍କ ଆକ୍ରମଣ ଏସ୍ଡିପିଓ ସାମାନ୍ୟ ଆହତ ହୋଇଛନ୍ତି। ପାଟନାଗଡ଼ ଥାନା ପୁଲିସ ଦୁଇ ଲୁଟେରାଙ୍କ ଭିତରୁ ଆସ୍କା ଅଞ୍ଚଳର ନାବାଳକ ସୁଧାର ଗୃହକୁ ପଠାଇ ଦେଇଥିବା ବେଳେ ଯାଜପୁର ଜିଲ୍ଲା ଅଭିଯୁକ୍ତ ବିଜୟ ଦାସଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଲୁଟେରାମାନେ ବ୍ୟବହାର କରିଥିବା ବାଇକ୍କୁ ଜବତ କରିଛି। ବାଇକ୍ ଡିବିରେ ଥିବା ଗୋଟିଏ ଚାବି ପେନ୍ଥା ମଧ୍ୟ ପୁଲିସ ଜବତ କରିଛି। ଏମାନେ କେତେ ଦିନ ଧରି ଏପରି ଲୁଟ୍ କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୁଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି।
ଦିନ 12ଟା ପାଖାପାଖି ଆମର ସର୍ବେଶ୍ୱର ପଟେଲ, ପାଢ଼େଲର ଜଣେ ଚାଷୀ, ସିଏ SBI ମେନ୍ ବ୍ରାଞ୍ଚକୁ ଆସିଥିଲେ ଟଙ୍କା ଉଠେଇବା ପାଇଁ ଏବଂ ସେଠୁ SBI ମେନ୍ ବ୍ରାଞ୍ଚରୁ ଯେତେବେଳେ 5 ଲକ୍ଷ ଟଙ୍କା ଉଠେଇକି ନେଇକି ଯାଉଥିଲେ, ତାଙ୍କର କାରରେ, ଗାଡ଼ିରେ, କାରରେ ନେଇକି ଯାଉଥିଲେ, ସେତେବେଳେ ଗୋଟେ ମେଗା ଜୋନ୍ କ୍ଲଥ୍ ଷ୍ଟୋର ଯେଉଁଠି ଅଛି, ସେଇଠି ସେ କ'ଣ ପାଇଁ ଅଟକିଥିଲେ। ଅଟକିବା ସମୟରେ ଦୁଇ ଜଣ ହଠାତ୍ ଗୋଟେ ପଲସର, ୟେଲୋ କଲର ପଲସର ବାଇକରେ ଆସିଲେ। ତାଙ୍କୁ ପିଟି ତାଙ୍କଠୁ ସେଇ 5 ଲକ୍ଷ ଟଙ୍କା ଛଡ଼େଇକି ନେଇକିରି ଟୁୱାର୍ଡସ୍ ବଲାଙ୍ଗୀର ପଳେଇଲେ। ଏଇ ଖବର ପାଇଲା ପରେ ଆମର OIC Patnagarh ସାଙ୍ଗେ ସାଙ୍ଗେ ହାୟର ଅଥରିଟି, ଆମର ଯେଉଁ SP Balangir ଏବଂ SDPO Balangir ମୋତେ ଏମିତି ଜଣେଇଲେ। ଜଣେଇଲା ପରେ ଆମେ ସେଇ ଜାଗାରେ ଯେଉଁ ଖବର ପାଇବାର ସାଙ୍ଗେ ସାଙ୍ଗେ ଝାଙ୍କରପାଲିରେ ଏବଂ ସଦର ଥାନା ସାମ୍ନାରେ ତାର ବ୍ଲକିଂ ଲଗେଇଥିଲୁ। ସେ କିନ୍ତୁ ଝାଙ୍କରପାଲି ପାଖରେ ସିଏ ଆମ ମାନେ ଉପରେ ଗାଡ଼ି ଚଢ଼େଇ ଦେଇକି, ପୋଲିସ ଉପରେ ଗାଡ଼ି ଚଢ଼େଇ ଦେଇକି ପଳେଇବାର ଚେଷ୍ଟା କରିକିରି କଲା ଏବଂ ପଳେଇ ବି ଗଲା। କିନ୍ତୁ ସଦର ଥାନା ପାଖରେ ଆମର ଯେଉଁ ପୋଲିସ ଷ୍ଟାଫ ଥିଲେ, ଆମର ସଦର ଥାନାର ବାସୁଦେବ ଭୋଇ, ରାକେଶ ବେହେରା, ଲବଙ୍ଗ ସାହୁ ଏବଂ ଅନ୍ୟମାନେ, ସେମାନେ ଗାଡ଼ି ଜାମ୍ କରିଦେଇଥିଲେ ଏବଂ ଗାଡ଼ି ଜାମ୍ କଲା ପରେ ଇଏ ତଥାପି ସ୍ପିଡ଼ରେ ଗାଡ଼ିଟା ପୋଲିସ ଉପରେ ମଡ଼େଇ ଦେଇକିରି ପଳେଇବା ପାଇଁ ଚେଷ୍ଟା କରିକି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।